ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ଫାର୍ଷ୍ଟ ଇୟର୍ MIL ଓଡ଼ିଆର ପ୍ରାବନ୍ଧିକ ବା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସରସପଦରର ଅବଶିଷ୍ଟାଂଶ ଆଲୋଚନା କରିନେବା। ତାହେଲେ ଆରମ୍ଭ କରିବା। ମାଣ୍ଡିଆ ଜାନି ଠିକ୍ ତାହାରି ପରି। ଟୋକା ଦିନେ ଯାହା ସେ ଥିଲା ତାହା ହିଁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି ହସ। କିନ୍ତୁ ଟିକରାଟା ତାର ମଲା ମାକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି, ତର ତର କଥା। ପ୍ରାବନ୍ଧିକ ଏଠି ଆମକୁ ସୂଚାଇ ଦେଇଛନ୍ତି ଯେ ମାଣ୍ଡିଆ ଜାନି ଠିକ୍ ତାହାରି ପରି। ଠିକ୍ ତାହାରି ପରି ମାନେ କାହାରି ପରି? ଶୁକ୍ରଜାନି ପରି। ମାଣ୍ଡିଆ ଜାନି ଠିକ୍ ତାର ବାପା ଶୁକ୍ରଜାନି ପରି। ଟୋକା ଦିନେ ଯାହା ସେ ଥିଲା ତାହା ହିଁ। ଟୋକା ଦିନେ ବା ଯୁବାବସ୍ଥାରେ ଶୁକ୍ରଜାନି ଯେପରି ଥିଲା, ଯାହା ବି ଥିଲା, ସେହିପରି ମାଣ୍ଡିଆ ଜାନି। ବୃଷାଳ ଦେହ ମାନେ ବହୁତ ବଡ଼ ଦେହ, ମୁହଁ ପିଲା ମୁହଁ ପରି ସରଳ, କିନ୍ତୁ ମୁହଁଟି ପିଲା ମୁହଁ ପରି ସରଳ। ଭୋକ ଶୋଷ ମାନେ ନାହିଁ, ଖାଲି ହସ। ଶୁକ୍ରଜାନି ଯେପରି ପରିଶ୍ରମୀ, ସେ 24 ଘଣ୍ଟା ପରିଶ୍ରମ କରିବାକୁ ଭଲ ପାଏ, ଭୋକ ଶୋଷ ମାନେ ନାହିଁ, ସେହିପରି ମାଣ୍ଡିଆ ଜାନି ମଧ୍ୟ, ସେ ମଧ୍ୟ ପରିଶ୍ରମୀ, ଭୋକ ଶୋଷ ମାନେ ନାହିଁ ଏବଂ ଯେତେବେଳେ ଦେଖିଲେ ମଧ୍ୟ ତା ମୁହଁରେ ହସ ହିଁ ରହିଥାଏ, ତାକୁ ଦୁଃଖ କେବେ ମଧ୍ୟ ଛୁଏଁ ନାହିଁ। କିନ୍ତୁ ଟିକରାଟା ତାର ମଲା ମାକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି, ତର ତର କଥା। ଏଠି ପ୍ରାବନ୍ଧିକ ସାନ ପୁଅ ଟିକରାଜାନିକୁ ତାର ମା ସହିତ ତୁଳନା କରିଛନ୍ତି। ଟିକରାଜାନି କ'ଣ କରେ? ବେଳେବେଳେ ତାର ମଲା ମାକୁ ମନେ ପକାଇଦିଏ। ସେହିପରି ଡବ ଡବ ଆଖି, ତର ତର କଥା। ତାର ମା ସମ୍ବାରୀର ଯେପରି ଡବ ଡବ ଆଖି ବା ବଡ଼ ବଡ଼ ଆଖି, ସେହିପରି ଟିକରାଜାନିର ମଧ୍ୟ ଡବ ଡବ ଆଖି ବା ବଡ଼ ବଡ଼ ଆଖି ଏବଂ ତର ତର କଥା। ତାର ମା ପରି ତାର ମଧ୍ୟ ତର ତର କଥା। ଯେତେବେଳେ ଟିକରାଜାନିକୁ ଶୁକ୍ରଜାନି ଦେଖେ, ସେତେବେଳେ ତାର ସ୍ତ୍ରୀ ସମ୍ବାରୀ କଥା ତାର ମନେ ପଡ଼ିଯାଇଥାଏ। ସଞ୍ଜର ନିଆଁ ପାଖେ ବଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି, ହସ ଖେଳ ଥଟ୍ଟା ନକଲ। ଶୁକ୍ରଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ, ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। କ'ଣ ଏଠି କୁହାଯାଇଛି? ସଞ୍ଜର ନିଆଁ ପାଖେ ବଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତଟିଏ ବସେ। ସନ୍ଧ୍ୟା ସମୟରେ ଯେତେବେଳେ ରୋଷେଇ ଚାଲିଥାଏ, ସେହି ନିଆଁ ପାଖରେ ବସିକିରି ବଉଁଶ କୁଟୁମ୍ବ, ବଉଁଶ ମାନେ ତାଙ୍କର ତ 5 ଜଣ, ଶୁକ୍ରଜାନି ନିଜେ, ବଡ଼ ପୁଅ ମାଣ୍ଡିଆ ଜାନି, ସାନ ପୁଅ ଟିକରା ଜାନି ଏବଂ ଝିଅ ଦୁଇଟି ଜିଲିବିଲି, ଏହି 5 ଜଣ ମିଶିକିରି ଭଲ ପଙ୍ଗତଟିଏ ବସେ ବା ଭଲ ମେଳଟିଏ ତାଙ୍କର ବସେ। ତଳର ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲିବିଲି ଆସନ୍ତି, ହସ ଖେଳ ଥଟ୍ଟା ନକଲ। ତଳର ଝୋଲାରୁ ବା ପାହାଡ଼ ତଳର ନଈରୁ ଜିଲି ବିଲି ପାଣି ମାଠିଆ ଧରି ନସର ପସର ହୋଇ ଆସନ୍ତି ଏବଂ ହସ ଖେଳ ଥଟ୍ଟା ନକଲ, ତାଙ୍କ ମୁହଁରେ ଖାଲି ହସ ଖେଳ ଥଟ୍ଟା ନକଲ ହିଁ ରହିଥାଏ। ଶୁକ୍ରଜାନି କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ ଟାଣି ନେଇ ନିଆଁ ଲଗାଏ, ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି, ଖୋଲା ପାହାଡ଼ର ଶାନ୍ତି ସବୁ। ଶୁକ୍ରଜାନି କ'ଣ କରେ ସେଇ ସନ୍ଧ୍ୟା ସମୟରେ ନା, ସେଇ ଯେଉଁ ଧୂଆଁ ପତ୍ର ଟାଣେ ତାର ଖଣ୍ଡିଏ ସେ କାନରେ ଖୁଞ୍ଚିକି ରଖିଥାଏ, ଦରପୋଡ଼ା ପିଙ୍କା ଖଣ୍ଡିଏ, ଏବଂ ସେଇ ସନ୍ଧ୍ୟା ସମୟରେ ସେ କାନରୁ ଦରପୋଡ଼ା ପିଙ୍କା ଖଣ୍ଡିଏ କାଢ଼ିକି ସେ କ'ଣ କରେ? ନିଆଁ ଲଗାଏ ଏବଂ ସେଇ ଧୂଆଁ ପତ୍ରର ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି ଏବଂ ଖୋଲା ପାହାଡ଼ର ଶାନ୍ତି ସବୁ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲିବିଲି ଦି ଭଉଣୀ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କର ତୁଠ। ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ। ଉଚ୍ଚ ଚାଚେରା ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି, ଗଡ଼ି ଗଡ଼ି ଆସୁଛି ତଳକୁ। ବଣଦେଶରେ ଏହିପରି ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ। ମୁଣ୍ଡ ଉପରେ ବରଗଛ ଛାଇ। ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ସରୁ ନାଲି ନାଲି ବାଟଚଲା ତୁଠ ରାସ୍ତା ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ।
ପ୍ରାବନ୍ଧିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ନା, ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୁଲାରେ ଜିଲିବିଲି ଦି ଭଉଣୀ ଗାଧୋଉଥିଲେ। ଗୋଟେ ଦିନ କ'ଣ ହେଇଛି ନା, ଗାଧୁଆ ବେଳେ ମାନେ ଗାଧୁଆ ସମୟରେ ପାହାଡ଼ ତଳ ଝୁଲାରେ ବା ପାହାଡ଼ ତଳ ନଈରେ ଜିଲିବିଲି ଦି ଭଉଣୀ କ'ଣ କରୁଥିଲେ ନା ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କ ତୁଠ। ଏଇଟା ପ୍ରଶ୍ନ ଆସିବ ଯେ ପରଜା ସ୍ତ୍ରୀ ଲୋକଙ୍କର ତୁଠଟା କେଉଁଠି? କେଉଁଠି ନା ନାଳର ବାଙ୍କରେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କର ତୁଠ। ପାହାଡ଼ ପାଖ ଖୋଲା, ପାହାଡ଼ ପାଖଟା ଖୋଲା, କିନ୍ତୁ ଆର ପାଖ ବୁଦୁବୁଦିଆ ଜଙ୍ଗଲ। ଉଚ୍ଚ ଚାଚେରା ବା ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହେଉଛି। ଉଚ୍ଚ ଚାଚେରା, ଚାଞ୍ଚେରା ମାନେ ଚଟାଣ, ସେଇ ଚଟାଣ ଉପରେ ଧଳା ପାଣି, ଯେହେତୁ କି ପୁରା ପାହାଡ଼ ଉପରୁ ପାଣିଟା ପଥର ଉପରେ ଛେଚି ହେଇକିରି ପଡ଼ୁଛି, ସେଥିପାଇଁ ପାଣିର ବର୍ଣ୍ଣଟା ଧଳା ଦେଖାଯାଉଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି ଯେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ପଡ଼ୁଛି, ଗଡ଼ି ଗଡ଼ିକା ଆସୁଛି ତଳକୁ। ସେଇ ଚାଚେରା ଉପରେ ବା ଚଟାଣ ଉପରେ ଯେତେବେଳେ ଦୁବୁ ଦୁବୁ ହେଇକିରି ପଡ଼ୁଛି, ସେତେବେଳେ କ'ଣ ହେଉଛି ନା ଗଡ଼ି ଗଡ଼ି ତଳକୁ ଆସୁଛି। ବଣଦେଶରେ ଏହିପରି ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ। ଏହି ବଣଦେଶରେ ଏହିପରି ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ ଭରି ହେଇକି ରହିଅଛି। ମୁଣ୍ଡ ଉପରେ ବରଗଛ ଛାଇ। ଯେଉଁଠି ସ୍ତ୍ରୀ ଲୋକମାନେ ଗାଧାନ୍ତି, ସେଇଠି ଗୋଟେ ବଡ଼ ବରଗଛଟେ ଛାଇ ହେଇକି ସେଠି ରହିଅଛି। ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ଏବଂ ଢାଲୁ ଅତଡ଼ାରୁ କେତେକ ସାବୁଜା ମାଣ୍ଡିଆ କ୍ଷେତ, ସାବୁଜା ମାନେ ସବୁଜ ବର୍ଣ୍ଣର ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ କ'ଣ ହେଇଛି ନା ଓହଳିକି ପଡ଼ିଛି ଅନେକାଂଶରେ। ସରୁ ନାଲି ନାଲି ବାଟ ଚଲା ତୁଠ ରାସ୍ତା। ଏବଂ ତାଙ୍କର ତୁଠର ରାସ୍ତା କିପରି ନା ସରୁ ସରୁ ଏବଂ ନାଲି ନାଲି ବାଟ ଚଲା ତୁଠ ରାସ୍ତା। ସାପେଇ ସାପେଇ ଅତଡ଼ାଏ ଅତଡ଼ାଏ। ଯେହେତୁ କି ପାହାଡ଼ କାଟିକିରି ରାସ୍ତା ବନା ହେଇଛି, ତେଣୁ ସେଗୁଡ଼ା ସେ କିପରି ନା ସାପ ଯେପରି ଅଙ୍କା ବଙ୍କା, ସେହିପରି ସେଇ ରାସ୍ତା ଗୁଡ଼ିକ ମଧ୍ୟ ସାପେଇ ସାପେଇ ବା ସେହିପରି ଅଙ୍କା ବଙ୍କା ରାସ୍ତା ଅତଡ଼ାଏ ଅତଡ଼ାଏ। ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ। ବୟସ 17 ଓ 14। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାକ ଲଙ୍ଗଳା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇଦେଇ ବଳା ଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ପ୍ରାବନ୍ଧିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ନା ନାଳର ବାଙ୍କରେ ନିରୋଳାରେ ଜିଲି ଆଉ ବିଲି ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକଙ୍କର ତୁଠ ଏବଂ ସେହି ନିରୋଳା ଜାଗାରେ ବା ନିଛାଡ଼ିଆ ଜାଗାରେ ଜିଲି ଆଉ ବିଲି ଦିହେଁ କ'ଣ କରୁଥିଲେ ନା ଗାଧୋଉଥିଲେ। ବୟସ 17 ଓ 14। ଜିଲିର ବୟସ ହେଉଛି 17, ଯେହେତୁ କି ସେ ବଡ଼, ଏବଂ ବିଲିର ବୟସ ହେଉଛି 14, ଯେହେତୁ କି ସେ ସାନ। ପରଜାର ଗାଧୋଇବା ଅଭ୍ୟାସ ଅନୁଯାୟୀ ଦିହେଁ ଯାକ ଲଙ୍ଗଳା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ସେମାନେ ଯେଉଁ ବସ୍ତ୍ର ପିନ୍ଧନ୍ତି ବା ଯେଉଁ ଲୁଗା ପିନ୍ଧନ୍ତି, ତାକୁ ପାଞ୍ଚିଆ ବୋଲି କୁହାଯାଇଥାଏ। ଜିଲି କ'ଣ କରୁଥିଲା ନା ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ ବା ପଥର ଉପରେ କାଚୁଥିଲା ଏବଂ ବିଲି ପାଣି ମାଠିଆଟାକୁ ପାଖରେ ଥୋଇ ବଳା ଗଣ୍ଠିଏ ପାଣିରେ ବସି ପଡ଼ିଥିଲା। ବିଲି କ'ଣ କରୁଥିଲା ନା ତାର ପାଣି ମାଠିଆଟାକୁ ପାଖରେ ଥୋଇ ଦେଇଥିଲା ଏବଂ ବଳା ଗଣ୍ଠିଏ ପାଣିରେ ବସି ପଡ଼ିଥିଲା, ମାନେ ଚକା ପକେଇକି ବସି ପଡ଼ିଥିଲା। ଚକା ପକେଇକି କ'ଣ କରୁଥିଲା ନା ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ବିଲି କେଉଁ ଫଳର ସାବୁନରେ ମୁଣ୍ଡ ରଗଡ଼ୁଥିଲା ବା ମୁଣ୍ଡ ଧୋଉଥିଲା ନା ଖଟା ଚିଲି ଫଳର ସାବୁନରେ ମୁଣ୍ଡ ରଗଡ଼ୁଥିଲା। ବିଲି କ'ଣ କରୁଥିଲା ନା ପାଣି ମାଠିଆଟାକୁ ପାଖରେ ଥୋଇ ଦେଇକି ଚକା ପକେଇକି ବସି ପଡ଼ିଛି ପାଣି ଭିତରେ। ସିଏ କ'ଣ କରୁଛି ନା ଖଟା ଚିଲି ଫଳର ସାବୁନର ଫେଣରେ ମୁଣ୍ଡ ରଗଡ଼ୁଥିଲା। ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରୁଥିଲା। ଅର୍ଥାତ୍ ସେ କ'ଣ କରୁଥିଲା? ବେଳେବେଳେ ପାଣିରେ ମୁଣ୍ଡକୁ ମାଡ଼ି ଦେଇ ଦୁଇ ହାତରେ ପାଣି ଚବର ଚବର କରି ତାର ଚୁଟି ସଫା କରୁଥିଲା। ସେତିକିବେଳେ ଝୋଲାସେକର ଢିପ ଉପରେ ଭାର କାଉଡ଼ି ବାହୁଙ୍ଗି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ।
ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା ଏହି ଅଧା ଲଙ୍ଗୁଳି ଦେଶରେ। ସେ ଅଧିକାରୀ ହାକିମ, କାରଣ ସେ ବଣ ଗାରଡ଼ ବା ଗାର୍ଡ଼ ବା ଜଙ୍ଗଲ ଜମାନ ବା ଚପରାଶି। ତାର କାମ ବଣ ଜଗିବା, କିଏ ବଣ ହାଣି ପକାଇଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ଗସ୍ତ ପଡ଼ିଥିଲା। ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଡ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼ାଇଲା ବରଗଛ ସିଅକୁ, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉଢ଼ୁ ଆଳରେ। କ'ଣ ହେଇଛି ନା, ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି ବା ବାହୁଙ୍ଗି ଭୋଇ କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ଯେଉଁ ସମୟରେ ଜିଲିବିଲି ସେଇ ନାଳର ବାଙ୍କରେ ଗାଧୋଉଥିଲେ, ସେଇ ସମୟରେ ଝୋଲା ସେକର, ଝୋଲା ମାନେ ନଈର ସେକର ଢିପ ଉପରେ, ଢିପ ମାନେ ସେଇ ରାସ୍ତା ଉପରେ ବା ହୁଡ଼ା ଉପରେ ଭାର କାଉଡ଼ି ବା ବାହୁଙ୍ଗି ଭୋଇ ଭୋଇ କପାଳରୁ ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ପ୍ରାବନ୍ଧିକଟି ସିଧା ଆଖି ବୋଲି କାହିଁକି କହିଛନ୍ତି? ଯେହେତୁ କି ନାଳର ବାଙ୍କରେ ସ୍ତ୍ରୀ ଲୋକଙ୍କର ତୁଠ ଏବଂ ପରଜା ଜାତିର ନିୟମ ଅନୁଯାୟୀ ପୁରୁଷମାନେ ସେଇ ସ୍ତ୍ରୀ ଲୋକର ତୁଠକୁ ଚାହିଁବେନି, ତେଣୁ ସିଧା ଆଖି ବୋଲି ଏଠି ପ୍ରାବନ୍ଧିକ କହିଛନ୍ତି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେହି ସମୟରେ, ସେଇ ଜିଲିବିଲି ଗାଧେଇବା ସମୟରେ ଆଉ ଜଣେ ଲୋକ କ'ଣ କରୁଥିଲା ନା, କାନ୍ଧରେ ବନ୍ଧୁକ ପକେଇକିରି ତଳେ ଝୋଲା କୂଳେ କୂଳେ, ସେଇ ନଈର କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକର ସେକର ହେଉଥିଲା। କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କମିଜ ପିନ୍ଧିଥିଲା। ପ୍ରାବନ୍ଧିକ କହୁଛନ୍ତି ଯେହେତୁ କି ସେ ସଭ୍ୟ ଜଗତର ଲୋକ, କାରଣ କ'ଣ ନା ସେ ଜଙ୍ଘିଆ ପିନ୍ଧିଥିଲା ଏବଂ ଅଧା କାମିଜ ପିନ୍ଧିଥିଲା। ଏହି ଅଧା ଲଙ୍ଗୁଳି ଦେଶରେ, ଏହି ପାଞ୍ଚିଆ ଏବଂ କୌପିନୀ ପିନ୍ଧା ଦେଶରେ ସେ ଜଙ୍ଘିଆ ପିନ୍ଧିଥିଲା ଏବଂ କମିଜ ମଧ୍ୟ ପିନ୍ଧିଥିଲା ବୋଲି ପ୍ରାବନ୍ଧିକ ତାକୁ ସଭ୍ୟ ଜଗତର ଲୋକ ବୋଲି କହିଛନ୍ତି। ସେ ଅଧିକାରୀ ହାକିମ, କାରଣ ସେ ବଣ ଗାର୍ଡ଼ ବା ଗାର୍ଡ଼, ଜଙ୍ଗଲ ଜମାନ ଚପରାଶି। ସେ ହେଉଛି ଅଧିକାରୀ, ସେ ହେଉଛି ହାକିମ, କାରଣ ସେ ବଣ ଗାର୍ଡ଼ ମାନେ ବଣର ଗାର୍ଡ଼ ବା ଜଙ୍ଗଲ ଜମାନ ଚପରାଶି। ତାର କାମ କ'ଣ? ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା। ତାର କାମ ହେଲା ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା ବା ଅନୁମାନ କରିବା, ଧରପଗଡ଼ କରିବା, କେହି ଯଦି ହାଣିକି ନେଇଯାଉଛି କିଛି ତାକୁ ଧରିବା, ତାକୁ ଗର୍ଜନ କରିବା, ପାଟି କରିବା। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ବା ଗସ୍ତ ପଡ଼ିଥିଲା। କେଉଁ ଅଞ୍ଚଳକୁ? ଏହି ସରସୁପଦର ଗାଁକୁ। ଏଇଠି କ'ଣ ହେଇଥିଲା? ଏହି ଜଙ୍ଗଲ ଜମାନକୁ କମାନ ବା ଗସ୍ତ ପଡ଼ିଥିଲା। ଗୋଟାଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ପାଣିକୁ ଚାହୁଁଥିଲା, ହଠାତ୍ ଦୃଷ୍ଟି ପଡ଼ିଗଲା ଜିଲିର। ସେଇ ଯେଉଁ ହରଡ଼ ଚଢ଼େଇ ଖୋଜିବା ବାହାନାରେ ସେ କ'ଣ କରୁଥିଲା? ସେତେବେଳୁ ସେ ଏ ପାଖ ପାଣିକୁ ଚାହିଁକି ରହିଥିଲା ଏବଂ ଦୃଷ୍ଟି ପଡ଼ିଗଲା କାହାର? ଜିଲିର ଦୃଷ୍ଟି ପଡ଼ିଗଲା। ଦି ଭଉଣୀ କିଲିକାଲିଆ ହୋଇ ଉଠି ପଡ଼ିଲେ। ଦି ଭଉଣୀ ପୁରା ଛାନିଆ ହେଇକି ଉଠି ପଡ଼ିଲେ, ଯେହେତୁ କି ତାଙ୍କୁ ଜଣେ ଅନଉଛି ସେମାନେ ଗାଧୋଇବା ସମୟରେ, ସେଥିପାଇଁ ସେମାନେ କିଲିକାଲିଆ ହୋଇକି ଉଠି ପଡ଼ିଲେ। ଜିଲି ତାର କାଚିବା ଲୁଗା ବେଢ଼େଇ ହୋଇ ପଡ଼ିଲା। ଜିଲି କ'ଣ କଲା? ସେ ଯେଉଁ ପାଞ୍ଚିଆ ଖଣ୍ଡିକ ବା ଲୁଗା ଖଣ୍ଡିକ କାଚୁଥିଲା, ସେଇଟା ନିଜ ଦେହରେ ନିଜେ ବେଢ଼େଇ ପଡ଼ିଲା। ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼ାଇଲା ବରଗଛ ସିଅକୁ। ବିଲି କ'ଣ କଲା ନା, ତାର ଭଉଣୀ ଜିଲି ପଛକାନି ଲୁଚିଗଲା ଏବଂ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛର ସିଅକୁ। କ'ଣ ପାଇଁ ବରଗଛର ସିଅକୁ ହାତ ବଢ଼େଇଲା ନା, ଯେଉଁଠି ତାର ନାଲି ଲୁଗା ଖଣ୍ଡିକ ପବନରେ ଦୋହଲୁଥିଲା। ସେ ତାର ଲୁଗା ଖଣ୍ଡିକ ସେଇ ବରଗଛ ସିଅରେ ରଖିଥିଲା, ତାର ନାଲି ଲୁଗା ଖଣ୍ଡିକ। ହସରେ ହସରେ ଝୋଲାରୁ ପାଣି ଛଳଛଳି ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉଡ଼ୁଆଳରେ। ଯେତେବେଳେ ଜିଲି ଆଉ ବିଲିର ଆଖି ପଡ଼ିଗଲା ସେଇ ଜଙ୍ଗଲ ଜମାନ ଉପରେ ବା ଯେତେବେଳେ ଜଙ୍ଗଲ ଜମାନର ଆଖି ପଡ଼ିଗଲା ଜିଲିବିଲି ଉପରେ, ସେତେବେଳେ କ'ଣ ହେଇଛି ନା ହସରେ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ସେଇ ଝୋଲାରେ ଯେମିତି ପାଣି ଛଳଛଳେଇ ଉଠୁଛି, ସେହିପରି ଜିଲିବିଲିର ମଧ୍ୟ ହସ ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉଢ଼ୁଆଳରେ। ଜମାନ ମଧ୍ୟ ଯେତେବେଳେ ଜାଣିଦେଲା ଯେ ସେ ଚାହୁଁଛି ବୋଲି ଜିଲିବିଲି ଜାଣିଦେଲେ, ସେତେବେଳେ ସେ ମଧ୍ୟ ହସି ହସି ବୁଦା ଉଢ଼ୁଆଳରେ ଲୁଚି ଗଲା ବା ଛପି ଗଲା। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। କ'ଣ ହେଇଛି ନା ଯେତେବେଳେ ଜିଲିବିଲି ଜାଣିଦେଲେ ଯେ ସେଇ ଲୋକ ଜଣକ ସେମାନଙ୍କୁ ଚାହୁଁଛି ଗାଧୋଇବା ସମୟରେ, ସେତେବେଳେ ସେମାନେ କ'ଣ କରିଛନ୍ତି ନା ତର ତର କରି, ମାନେ ଜଲ୍ଦି ଜଲ୍ଦି ସେହି କ୍ଷଣି ଗାଧୁଆ ଶେଷ କରିଦେଇଛନ୍ତି ଏବଂ ସେଇ ଓଦା ଲୁଗାରେ ହିଁ ଫଡ଼ଫଡ଼ କରିକି ଦି ଭଉଣୀ ମାଠିଆ କାଖେଇକି ବା ମାଠିଆ ବୋହିକି ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅର୍ଥାତ୍ ସେଇ ପାହାଡ଼ର ଉଠାଣିଆ ଗଡ଼ାଣିଆ ରାସ୍ତାରେ ସେମାନେ ନିଜ ଗାଁକୁ ଆସିବାକୁ ଲାଗିଲେ। ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲା। ଯେଉଁ ସମୟ ଯାଏଁ ଜିଲିବିଲି ଅଦୃଶ୍ୟ ହୋଇନଥିଲେ, ସେହି ସମୟ ଯାଏଁ ଜଙ୍ଗଲ ଜମାନ ସେମାନଙ୍କୁ ଏକା ନଜରରେ ଚାହିଁକି ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ତାପରେ କ'ଣ ହେଇଛି ନା ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ଯେଉଁ ସମୟ ଯାଏଁ ଜିଲିବିଲି ତା ଆଖିରୁ ଅଦୃଶ୍ୟ ହୋଇନାହାନ୍ତି, ସେହି ସମୟ ଯାଏଁ ଇଏ କ'ଣ କରିଛି ନା ଆଖିରେ ନିଆଁ ଜାଳି ଉଠପଡ଼ ଛାତିରେ ଏକା ନିଘାରେ ସେ କ'ଣ କରିଥିଲା, ଏଇ ଜିଲିବିଲିକୁ ହିଁ ଚାହିଁକି ରହିଥିଲା। ତାପରେ ଯେତେବେଳେ ଜିଲିବିଲି ତା ଆଖି ସାମ୍ନାରୁ ଅଦୃଶ୍ୟ ହୋଇଗଲେ, ସେତେବେଳେ କ'ଣ କଲା? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। କେଉଁ ଗାଁ ଆଡ଼କୁ? ଏଇ ସରସୁପଦର ଗାଁକୁ। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ସରସୁପଦର ଗାଁ ଆଡ଼େ ମୁହାଁଇଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ପ୍ରାବନ୍ଧିକ କହୁଛନ୍ତି, ସେହି ସମୟରେ ଯେତେବେଳେ ସେ ସରସୁପଦର ଗାଁ ଆଡ଼କୁ ଯେତେବେଳେ ମୁହାଁଇଲା, ସେତେବେଳେ ହରଡ଼ ଚଢ଼େଇ ସେତେବେଳକୁ ଲୁଚି ସାରିଥିଲେ, ପାଗ ମଧ୍ୟ ବିଗିଡ଼ିଗଲା, ଅର୍ଥାତ୍ ଅପରାହ୍ନ ସମୟ ଆସିଲାଣି। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଯେହେତୁ କି ସେ କାନ୍ଧରେ ବନ୍ଧୁକଟାକୁ ଧରିକି ସେ ଏକର ସେକର ହେଉଥିଲା, ତାର କାନ୍ଧରେ ମଧ୍ୟ ଏଇ ଯେଉଁ ବନ୍ଧୁକର ବୋଝଟା ଭାରି ହୋଇସାରିଲାଣି। ତେଣୁ ସେ କ'ଣ କଲା ନା ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ସରସୁପଦର ଗାଁ ଆଡ଼େ ମୁହାଁଇଲା। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ପ୍ରାବନ୍ଧିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି ଆମେ ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।